ଦର୍ଶକ ବନ୍ଧୁ, ପାଖାପାଖି ରାଜସ୍ଥାନ ଅଞ୍ଚଳରେ ଏକ ପ୍ରକାର ସାପ ଦେଖିବାକୁ ମିଳିଥାଏ, ଯେଉଁ ସାପର ଦୁଇଟି ମୁହଁ, ଅର୍ଥାତ୍ ପାଦ ପଟରେ ବି ମୁହଁ ଆଉ ମୁହଁ ପଟରେ ବି ମୁହଁ। ଏହି ସାପ ଉଭୟ ଦିଗକୁ ଗତି କରିପାରେ। ଓଡ଼ିଶାରେ ବି ଆପଣ ସେମିତି ସାପ ଆପଣଙ୍କ ନଜରରେ ଆସିଥିବ। ମୁଁ ଏ ପ୍ରସଙ୍ଗ ଏଥିପାଇଁ କହୁଛି ଯେ ବର୍ତ୍ତମାନ ଏମିତି କିଛି ରିପୋର୍ଟ ଆମେରିକାକୁ ନେଇ ପ୍ରକାଶ ପାଇଛି, ଏହାକୁ ଯଦି ଆପଣ ଚାହିଁବେ, ଦୁଇଟି ଯୋଡ଼େଇ ଆପଣ ନିଶ୍ଚିତ ମାତ୍ରାରେ ଦେଖିପାରିବେ। ସବୁଠାରୁ ଭୟଙ୍କର ଖୁଲାସା ଏକ ରିପୋର୍ଟରେ ଆସିଛି କି ରୁଷର ଯେଉଁ ସବୁଠୁ ବିଶ୍ୱବ୍ୟାପୀ ଚର୍ଚ୍ଚିତ S-400 missile defence ସିଷ୍ଟମରେ ଯେଉଁ ନେଟୱାର୍କ ଟେକ୍ନୋଲୋଜି ଲାଗିଛି, ତାହା ଆମେରିକା କମ୍ପାନୀ ଠାରୁ ରୁଷ କିଣି ନିଜ S-400 missile defence ସିଷ୍ଟମରେ ଲଗାଇଛି। ଅର୍ଥାତ୍ ଆମେରିକାର ଏକ କମ୍ପାନୀ ଯିଏ ନେଟୱାର୍କ ଟେକ୍ନୋଲୋଜିକୁ ରୁଷକୁ ଦେଇଛି ଏବଂ ରୁଷର S-400 missile defence system ଏଥିରେ ତିଆରି ହୋଇଛି। ଆପଣଙ୍କୁ ଚମକି ଯାଉଥିବେ, ଆପଣଙ୍କୁ ଏ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ସକ୍ ଲାଗିଥିବ। ଯେଉଁ ଆମେରିକା ରୁଷରୁ ତେଲ ବେପାର ପାଇଁ, ରୁଷର ଅସ୍ତ୍ରଶସ୍ତ୍ର ବେପାର ପାଇଁ ସାରା ବିଶ୍ୱକୁ ପ୍ରତିବନ୍ଧକର ଡର ଦେଖାଇଛି, ଏପରିକି ତୁର୍କୀକୁ S-400 missile defence system ପାଇଁ ପ୍ରତିବନ୍ଧକ ଲଗାଇଛି, ସେଇ ଆମେରିକାର ଏକ କମ୍ପାନୀ ଠାରୁ ରୁଷ କିଣିଛି ନେଟୱାର୍କ ଟେକ୍ନୋଲୋଜି। ଅର୍ଥାତ୍ ସାରା ବିଶ୍ୱକୁ ଚମକେଇ ଦେଲା ଭଳି ଏହି ରଣନୀତି। ସାରା ବିଶ୍ୱରେ ଆମେ ଦୁଇ ଜଣ ହେଉଛୁ ଶତ୍ରୁ, କିନ୍ତୁ ଭିତରେ ଭିତରେ ଆମର ବେପାର ଜାରି ରଖୁ। ଏଇ ହେଲା ଘଟଣା। ତେବେ ଆସିବି ପ୍ରସଙ୍ଗକୁ। ଯଦି ଆମେ ଆସିବା, ମୁଁ ଦୁଇ ମୁଣ୍ଡିଆ ସାପ କଥା ଯେଉଁ ଆରମ୍ଭ କଲି, ଏହା ସମ୍ପର୍କରେ ଆପଣଙ୍କୁ ଟିକେ ଅବଗତ କରାଇ ଦେଉଛି। ଆପଣ ଯଦି ତାରିଖ ହିସାବରେ ଚାଲିବେ, ତାହେଲେ ଆପଣ ଜାଣିପାରିବେ, 24 ଫେବୃଆରୀ 2022ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା। ମୋଟାମୋଟି ଭାବରେ 31 ମାର୍ଚ୍ଚ ତାରିଖ ଦିନ ଆମେରିକା ଏବଂ ପାକିସ୍ତାନ ଦେଶକୁ ଆମେରିକା ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ମଧ୍ୟ ଧମକ ଦେଇଥିଲା କି ଯଦି ରୁଷ ସହ ସେମାନଙ୍କର ସମ୍ପର୍କ ରହେ ବା ତେଲ ସେମାନେ ରୁଷ ଠାରୁ କୌଣସି ବାଟରେ ବି ଆଣନ୍ତି ବା ରୁଷର ଯୋଗାଯୋଗରେ ରୁହନ୍ତି, ଏହାର ପରିଣାମ ଭଲ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା, ଏହା ପରେ ପରେ 30 ଏପ୍ରିଲରେ ଏକ ରିପୋର୍ଟ ଆସିଲା କି ଆମେରିକା ହିଁ ସେଇ ଦେଶ ଯିଏ ରୁଷ ଠାରୁ ଭାରତ ଅପେକ୍ଷା ଅଧିକ ତେଲ କିଣିଛି। ଚିନ୍ତା କରିପାରୁଛନ୍ତି, ସାରା ବିଶ୍ୱକୁ ଗୋଟିଏ ପ୍ରକାରର ଧମକ ଏବଂ ଭିତରେ ଭିତରେ ରୁଷରୁ ତେଲ କିଣିଛି ଆମେରିକା। ଏବଂ ସବୁଠୁ ବଡ଼ କଥା ହେଲା, ଏଥିମଧ୍ୟରେ ଯାହା ସବିଶେଷ ତଥ୍ୟ ଜଣାପଡ଼ୁଛି କି ପ୍ରାୟ 43% ତେଲ ଆମେରିକା କିଣିଛି ରୁଷରୁ। ବର୍ତ୍ତମାନ ଆସିବା ମୂଳ ପ୍ରସଙ୍ଗକୁ। ରୁଷର S-400 missile defence ସିଷ୍ଟମକୁ ନେଇ ଅନେକ ପ୍ରକାରର ବିଶ୍ୱାସ, ଏଥିରେ ଭାରତ ଜଡ଼ିତ, ଏଥିରେ ତର୍କି ମଧ୍ୟ ଜଡ଼ିତ। ପ୍ରଥମେ ଆସିବା ଯଦି S-400 missile defence system କ'ଣ, ଏହାର ଏକଦମ ସରଳ ଉତ୍ତର ହେଲା, ଆପଣମାନେ ଜାଣିଛନ୍ତି କି ମିସାଇଲରେ ଅନ୍ୟ ଦେଶକୁ ଆକ୍ରମଣ କରିହୁଏ ଏବଂ ଆଉ ଏକ ମିସାଇଲରେ ଏହି ଆକ୍ରମଣ ପାଇଁ ଆସୁଥିବା ମିସାଇଲକୁ ଆକାଶ ମାର୍ଗରେ ହିଁ ଉଡ଼େଇ ଦିଆଯାଏ। ରାମାୟଣ ମହାଭାରତ କଥା ଆପଣ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଜଣେ ବୀର ଅଗ୍ନିଶର ନାମକ ଏକ ଶର ମାରିଲା ପରେ ତାକୁ ପ୍ରତିହତ କରିବା ପାଇଁ ଅନ୍ୟ ପଟରୁ ବର୍ଷା ଶର ମଧ୍ୟ ମରାଯାଉଥିଲା। ଉଭୟ ଶର ଆକାଶରେ ଏକା ସାଙ୍ଗରେ ମାଡ଼ ହୋଇ ନିଷ୍କ୍ରିୟ ହେଇଯାଉଥିଲା। ତେଣୁ ଆକ୍ରମଣ ଏବଂ ପ୍ରତିରୋଧକ ଉଭୟ ମିସାଇଲର ଯେଉଁ କାରନାମା ରହିଛି, ଏଥିରେ S-400 ମାହିର। ଅର୍ଥାତ୍ S-400ରେ ଯେଉଁ ମିସାଇଲ ସିଷ୍ଟମ ରହିଛି, ଏହା ବିପଦ ସୃଷ୍ଟି କରୁଥିବା ବା ବିପଦ ସୃଷ୍ଟି କରିବାକୁ ଆସୁଥିବା ମିସାଇଲକୁ 400 କିଲୋମିଟର ଉପରୁ ହିଁ ଉଡ଼େଇ ଦେବାର କ୍ଷମତା ରଖେ। ଏହା ଏତେ ଶକ୍ତିଶାଳୀ କି 30 ଫୁଟର ଉଚ୍ଚତାରେ ଏହା ଉଡ଼ିବ, 400 କିଲୋମିଟର ଦୂରତାର ରେଞ୍ଜକୁ ହିଟ୍ କରିବ ଏବଂ ଯଦି ଭୂମିରେ ଏହା କାମ କଲା, ତାହେଲେ ପ୍ରାୟ 600 କିଲୋମିଟର ପରିସୀମା ଭିତରେ ଆସୁଥିବା ମିସାଇଲକୁ ବା ବୋମାକୁ ଏହା ଉଡ଼େଇ ଦେଇପାରିବ। ଏଇଥିପାଇଁ କୁହାଯାଏ କି ଆମେରିକାର F-35, ଯାହାକି ବିଶ୍ୱର ସବୁଠୁ ଖତରନାକ ଦୁର୍ଦ୍ଧର୍ଷ ବୋଲି କୁହାଯାଉ ଫାଇଟର ଜେଟ୍କୁ ମଧ୍ୟ S-400 ଉଡ଼େଇ ଦେବାର କ୍ଷମତା ରଖେ। ଏଇଥିପାଇଁ S-400 କୌଣସି ଦେଶକୁ ରୁଷଠାରୁ ନେବା ପାଇଁ ଆମେରିକା ସର୍ବଦା ପ୍ରତିବନ୍ଧକର ଭୟ ଦେଖାଇଥାଏ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ 2017ରୁ 2021 ମସିହା ପର୍ଯ୍ୟନ୍ତ, ସେତେବେଳେ ସେ ଏକ କାଟସା ଆଇନ ଲାଗୁ କରିଥିଲେ। କାଟସା ଆଇନ ଅନ୍ତର୍ଗତ ଯେକୌଣସି ଦେଶ ରୁଷରୁ ଯଦି S-400 କିଣେ ବା ଅସ୍ତ୍ରଶସ୍ତ୍ର କିଣେ, ତାହେଲେ ସେମାନଙ୍କ ଉପରେ ଲାଗିବ ପ୍ରତିବନ୍ଧକ। କେବଳ ରୁଷ ନୁହଁ, ରୁଷ, ଚୀନ ଏବଂ ନର୍ଥ କୋରିଆ ବା ଉତ୍ତର କୋରିଆରୁ ଯେକୌଣସି ଦେଶ ଯଦି ଅସ୍ତ୍ରଶସ୍ତ୍ର କିଣନ୍ତି, ତାହେଲେ ସେମାନେ ଏବେ ଆମେରିକାର ପ୍ରତିବନ୍ଧକର ଶିକାର। ଏବଂ ସବୁଠୁ ମଜା କଥା ହେଲା, ଏହି ପ୍ରତିବନ୍ଧକକୁ ଖାତିର ନ କରି 2018 ମସିହାରେ, 17 ମସିହାରେ କାଟସା ଲାଗିଲା, 18 ମସିହାରେ ହିଁ ଏହି କମ୍ପାନୀ ସିଧାସଳଖ ନେଟୱାର୍କ ଟେକ୍ନୋଲୋଜିକୁ ରୁଷକୁ ବିକ୍ରି କରିଛି। ତାହେଲେ ଏଥିରୁ ଆମେ ବୁଝିବା କ'ଣ ନା ବେପାର ତା ବାଟରେ ଏବଂ ନିୟମ ମଧ୍ୟ ତା ବାଟରେ। ତେବେ ଏହି ପ୍ରସଙ୍ଗକୁ ଯଦି ସବିଶେଷ ଯାଞ୍ଚ କରାଯାଏ, ତାହେଲେ S-400 ଯାହା ରୁଷରେ ନିର୍ମାଣ କରୁଛି, ଏହାକୁ ଏଭରଗ୍ରାଡ ନାମକ ଏକ କମ୍ପାନୀ ନିର୍ମାଣ କରିଛି ଏବଂ ଆମେରିକାର ଯେଉଁ କମ୍ପାନୀ ରହିଛି, ଯାହାକି ନେଟୱାର୍କ ଟେକ୍ନୋଲୋଜି ରୁଷକୁ ଯୋଗାଇଛି, ସେହି କମ୍ପାନୀର ନାଁ ହେଲା ଏକ୍ସଟ୍ରିମ୍ ନେଟୱାର୍କ। ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଲା, ସେତେବେଳେ କମ୍ପାନୀର ଯେଉଁ ସ୍ପଷ୍ଟୀକରଣ ଥିଲା, ସେମାନେ କହିଥିଲେ କି ଏହା କମ୍ପାନୀର ସମର୍ଥିତ ଆଉ କୌଣସି କମ୍ପାନୀ ଠାରୁ ରୁଷ ହୁଏତ ବେପାର କରିଥାଇପାରେ, ଅଥବା ଅନ୍ୟ ପଟରେ ଆମେ ଏଇ ଘଟଣା ଜାଣିବା ପରେ ଆମେ ହେଲୁ ଦୁଃଖିତ। ମନେ ପକାନ୍ତୁ, 30 ସେପ୍ଟେମ୍ବରରେ ଏକ ଖବର ଆସି ପହଞ୍ଚିଥିଲା କି ଏକ ଭାରତୀୟ କମ୍ପାନୀ ଇରାନରୁ ତେଲ କିଣି ଚୀନକୁ ଯୋଗାଉଥିଲା ଏବଂ ଏହି କମ୍ପାନୀକୁ ସମ୍ଭବତଃ ଭାରତର ପ୍ରଥମ କମ୍ପାନୀ ଉପରେ ଆମେରିକା ଲଗାଇଥିଲା ପ୍ରତିବନ୍ଧକ। ଦୋଷ ଥିଲା ଇରାନରୁ ତେଲ କିଣୁଛି, ଯୋଗାଉଥିଲା ଚୀନ। ଖାଲି ନାଁ ମଝିରେ ଇଣ୍ଡିଆନ ବୋଲି ଯେଉଁ ଲାଗିଥିଲା, ଏହି କମ୍ପାନୀକୁ ଆମେରିକା ପ୍ରତିବନ୍ଧକ ଲଗାଇଥିଲା। ଏପଟେ ରୁଷ ଉପରେ ପ୍ରତିବନ୍ଧକ ଲଗାଇ ସବୁଠାରୁ ଅଧିକ ତୈଳ ଆମଦାନୀ କରିବାରେ ଆମେରିକା ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ତେଣୁ ଏତେ ସବୁ ଘଟଣାକୁ ଦେଖିଲା ପରେ ଆମେରିକାର ଦୋମୁହାଁ ନୀତି ଆଜି ସର୍ବଦା ଚର୍ଚ୍ଚାରେ ରହିଛି। ଯଦି ଆମେ S-400କୁ ଦେଖିବା, ତାହେଲେ ଭାରତ ପ୍ରାୟ 5 ବିଲିୟନ ଡଲାରର ବିନିମୟରେ S-400କୁ ରୁଷରୁ ଆଣିବା ପାଇଁ ଚୁକ୍ତିବଦ୍ଧ ହୋଇଥିଲା ଏବଂ ସବୁଠୁ ବଡ଼ କଥା, ସେପ୍ଟେମ୍ବର 2022ରେ ଭାରତକୁ S-400 ଯୋଗାଇଛି ରୁଷ। ବର୍ତ୍ତମାନ ସୀମାରେ ଯେଉଁ S-400 ଭାରତର ସାମରିକ ଶକ୍ତି ପାଖରେ ରହିଛି, ଏହା ବ୍ୟାପକ ମାତ୍ରାରେ ସୀମା ସୁରକ୍ଷା କରିବାରେ ଏକ ନମ୍ବର ହତିଆର ବୋଲି ବୁଝାଯିବାକୁ ପଡ଼ିବ। କେବଳ ଏତିକି ନୁହଁ, ଯଦି S-400କୁ କେଉଁ କେଉଁ ଦେଶ ନେଇଛନ୍ତି ଏକଥା ଯଦି ଆକଳନ କରାଯାଏ, ତାହେଲେ ତୁର୍କୀ ଆସିବ, ସାଉଦି ଆରବ ଆସିବ, UAE ଆସିବ, ଭାରତ ଆସିବ। ଏମାନେ ସମସ୍ତେ ଆମେରିକାର କୌଣସି ନା କୌଣସି ବାଟରେ ଯେଉଁ ପ୍ରତିବନ୍ଧକର ଘଟଣାକୁ ଭ୍ରୂକ୍ଷେପ ନ କରି ରୁଷ ସହ ଏମାନେ ଯୋଗାଯୋଗ କରିଛନ୍ତି। ରୁଷ ସେମାନଙ୍କୁ S-400 missile defence system ଯୋଗାଇଛି ଏବଂ ଏହା ୟୁକ୍ରେନରେ ଏମିତି ପ୍ରଳୟ ସୃଷ୍ଟି କରିବ, ଯାହା ଆମେରିକା ମଧ୍ୟ କଳ୍ପନା କରିପାରିବନି। ତେଣୁ ଏହାକୁ ଯଦିଓ ରୁଷ ସାର୍ବଜନୀନ କରିନାହିଁ, କିନ୍ତୁ ଏହା ଯେ ରୁଷର ଏକ ଭଲ ମିସାଇଲ୍ ଡିଫେନ୍ସ ସିଷ୍ଟମ, ଯାହାକୁ ଆମେରିକା ମଧ୍ୟ ଭୟ କରେ। ଏହି ଘଟଣାରୁ ସିଧାସଳଖ S-400 ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତୁର୍କୀ ଆଣିଲା ପରେ ତୁର୍କୀ ଉପରେ ମଧ୍ୟ ପ୍ରତିବନ୍ଧକ ଆମେରିକା ଲଗାଇଥିଲା। କିନ୍ତୁ ଭାରତ ଏହି ନିୟମକୁ ଫୁ କରି ରୁଷ ଠାରୁ S-400 missile defence system ଆଣିଥିଲା ଏବଂ କିଛି ଜଣାଶୁଣା ବ୍ୟକ୍ତିତ୍ୱ ବାଇଡେନ୍ ପ୍ରଶାସନକୁ ବୁଝେଇଥିଲେ କି ଭାରତକୁ ନେଇ ଏଭଳି ଧମକ ଦେବାର ଉଚିତ ହେବ ନାହିଁ, ଏଥିପାଇଁ ଯେ ଆଗକୁ ବିଶ୍ୱର ଯେଉଁ ରଣନୀତି କୂଟନୀତି ବଦଳୁଛି, ଏହା ହୁଏତ ଆମେରିକାକୁ ଲେନେକୁ ଦେନେ ମାମଲାରେ ପକାଇବାର ସମ୍ଭାବନା ରହିଛି। ଏହି ହିସାବରେ ଭାରତ ଉପରେ ଯଦିଓ ପ୍ରତିବନ୍ଧକ ଲାଗିନାହିଁ, କିନ୍ତୁ ମୋଟାମୋଟି ଘଟଣା ହେଉଛି ଏହା। ତେଣୁ ଏବେ ଆମେ ବୁଝିପାରିବା ଯେ ଯେତେ ପ୍ରକାରର ଧମକ ଆମେରିକା ଅନ୍ୟ ଦେଶମାନଙ୍କୁ ଦେଇ ଚାଲିଛି, ସେତିକି ପ୍ରକାରର ଲୁଚାଚୋରା ବେପାରର ତଥ୍ୟ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଏବେ ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ପ୍ରକାଶ ପାଇଛି, ଏ ନେଇ ଅନ୍ୟାନ୍ୟ ଦେଶମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ତାହା ଏଯାବତ୍ ଚର୍ଚ୍ଚାକୁ ଆସିନଥିଲେ ମଧ୍ୟ ଏହି ଘଟଣା ଆମେରିକାର ଯେଉଁ ରଣନୀତିର ଏକ ପ୍ରସଙ୍ଗ ରହିଛି, ଏହାର ପର୍ଦ୍ଦାଫାଶ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।